ଦଇବ ସାଜିଛି ଦାଉ, ଦୁଃଖ ବୁଝିବାକୁ କେହି ନାହାନ୍ତି। ସରପଞ୍ଚ ପାଖରୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ହାଟଡିହି ବ୍ଲକ ଡଅଁର ପଞ୍ଚାୟତର ବିଷ୍ଣୁ ଜେନା। ନା ମିଳୁଛି ସରକାରଙ୍କ ସହାୟତା, ନା ମିଳୁଛି ସରକାରଙ୍କ ସୁବିଧା। ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ବିଷ୍ଣୁ ଜେନା ଆଉ ତାଙ୍କ ସ୍ତ୍ରୀ। ଘର ଖଣ୍ଡେ ପାଇଁ ସରପଞ୍ଚ, ୱାର୍ଡ ମେମ୍ବର, ବ୍ଲକ ଚେୟାରମ୍ୟାନଙ୍କୁ ଜଣାଇବା ପରେ ବି ନିରାଶ ହେବାକୁ ପଡ଼ୁଛି। ବିଷ୍ଣୁ ଜେନାଙ୍କ ଉପରେ ପ୍ରଶାସନର ନଜର ଆସୁନି, ସେ ଅବହେଳିତ ହୋଇଛନ୍ତି। ଘର ଖଣ୍ଡେ ପାଇଁ ଦାବି କରିଛନ୍ତି ବିଷ୍ଣୁ ଜେନା। କେଉଁଝରରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, କୋଣାର୍କ ଖବର।
ନାଁଟା ଆଜ୍ଞା?
ବିଷ୍ଣୁ ଜେନା।
ଘର?
ଡଅଁର।
କ'ଣ ହେଇଛି ଆପଣଙ୍କର?
ଆଉ ଏ ଯେଉଁ ଘର ଖଣ୍ଡେ ମୋତେ ଦେଇଥିଲେ, ଆଉ ସେ ଯେତେବେଳେ 35,000 ଥିଲା, ଆଉ ସେ 5,000 ଯାଇ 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 5,000 ମିଳିଲା, ଆଉ ମିଳିଲାନି ପଇସା। ଆଉ ଏମିତି ଏତେ ଏତେ ଆଉ ଯେଉଁ କେହି ଶୁଣିଲେନି ଆମ କଥା। ଆଉ ଯେଉଁ ବାବୁ ବିଷୟ କତିକି ଗନି, ସାର୍ ମୋତେ ହଟ ମୋର ଏମିତି 5,000 ଦେଇଥିଲେ ବୋଲି ମୁଁ
ବାବୁ ବିଶାଳ କ'ଣ ଅଛନ୍ତି କି?
ଚେୟାରମ୍ୟାନ୍ ଥିଲେ।
ଚେୟାରମ୍ୟାନ୍।
ହଁ, ଆଉ ମୁଁ ତାଙ୍କୁ ସେ କଥା କହିନି, ଦୁଇଥର ଯେଉଁ ଗନି, ସେ କହିଲା ହେଉଛି ତୁମେ ଅପେକ୍ଷା କର, ଘର ଆସୁ ନେବ, ଘର ଆସୁ ନେବ। ଆଉ ଯାଇ ଯାଇ ତିନି ଚାରି ଥର ଅଛି, ଫେରିକି ଆଇଲିନି ବାବୁ ବିଶାଳ କତିରୁ।
ସରପଞ୍ଚ କିଏ ଅଛନ୍ତି?
ସରପଞ୍ଚ ଅଛି ମଦନ ସାନ୍ତାଳ। ଆଉ ମଦନ ସାନ୍ତାଳକୁ କହିଲା ବେଳକୁ ସେ କହୁছে ନା, ଆସିନି, ଘର ଆସିନି।
ସେତେବେଳେ? ସେତେବେଳେ କିଏ ଥିଲେ?
ସେତେବେଳେ ଥିଲା କିଶୋର ଜେନା। ଆଉ ଏଇ ଅଛି ସିଏ ଅଛନ୍ତି ମଦନ ସାନ୍ତାଳ। ଆଉ ସେ ମୋ ଘରଟା ଆଇଲା ଅଛି, କାଟିଦେଲେ, ମୋତେ ଦେଲେ, ଘର ଦେଲେନି। ସେ କହିଲେ ନା, ତୋର ଆସିନି। ମୋ ଲିଷ୍ଟ ଫିଷ୍ଟ ସବୁ ଆସିଲା, ମୋତେ ଦେଲେନି। ମୁଁ କହିଲି 5,000 ଟଙ୍କା ଫେରେଇମି, ଆଉ ହେଇଲାନି, ଦେଲେନି। ଯାଇ ଥକିନି, ଆଉ କ'ଣ କରିବି?